ନମସ୍କାର ଦର୍ଶକ ବନ୍ଧୁ, ନୂଆ ସଂକଳ୍ପ ନୂଆ ଉଡ଼ାଣର ଆଜିର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ସବୁଥର ଭଳି ଏଥର ମଧ୍ୟ ଆପଣଙ୍କ ପାଇଁ ଆଣିଛି ଏମିତି କିଛି କାହାଣୀ, ଯେଉଁଥିରେ ରହିଛି ନୂଆ କିଛି କରିବାର ଆଗ୍ରହ, ନିଷ୍ଠା ସହିତ ପରିଶ୍ରମ ଆଉ ନିରବିଚ୍ଛିନ୍ନ ଉଦ୍ୟମର ପ୍ରଭାବୀ ଫଳାଫଳ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଉଦ୍ୟମ ସେତେବେଳେ ସଫଳ ହୁଏ ଯେତେବେଳେ ଏହାକୁ ହୃଦୟ ଓ ମନ ଦେଇ ସଂକଳ୍ପିତ ଭାବେ କରାଯାଏ। ଆସନ୍ତୁ କାହାଣୀ ଆରମ୍ଭ କରିବା ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକର ସବୁଜ ସନାତନୀପାଲି ଗାଁରୁ, ଯେଉଁଠି ବଢ଼ୁଥିବା ଫୁଲ ଦୁବାଇ ଓ ଲଣ୍ଡନରେ ପହଞ୍ଚି ଭରିଛି ସୌରଭ।
ଫଳ, ଫୁଲ ଓ ପରିବା ଚାଷର ଗାଁ ସବୁଜ ସନାତନପାଲି। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକର ଏହି ଗାଁରେ ବର୍ଷ ସାରା ଉତ୍ପାଦିତ ହୁଏ ବ୍ୟବସାୟିକ ମୂଲ୍ୟ ଥିବା ନାନା କିସମର ଫୁଲ ଓ ପନିପରିବା। ବର୍ଷ ସାରା ଋତୁକାଳୀନ ଚାଷ କରି ଆତ୍ମନିର୍ଭର ହୋଇଛନ୍ତି ଚାଷୀ। କେବଳ ଚାଷ ନୁହଁ, ସଂଗଠିତ ବଜାର ପାଇଁ ମଧ୍ୟ ଗାଁରେ ଗଢ଼ାଯାଇଛି ଫୁଲ ଉତ୍ପାଦକ କମ୍ପାନୀ। ପଶ୍ଚିମ ଓଡ଼ିଶାର ପ୍ରଥମ ଫୁଲ ଉତ୍ପାଦକ କମ୍ପାନୀ ଗଢ଼ାଯାଇଥିବାରୁ ଗାଁର ବଢ଼ିଛି ସୁନାମ। ଏହି କମ୍ପାନୀର ନିର୍ଦ୍ଦେଶକ ଭାବେ ନେତୃତ୍ୱ ନେଉଛନ୍ତି ଗାଁର ଜଣେ ପ୍ରଗତିଶୀଳ ଚାଷୀ ମନବୋଧ ବାରିକ। ମନବୋଧ ନିଜର 2 ଏକର ଜମିରେ ବାରମାସୀ ଗେଣ୍ଡୁ ଫୁଲ ଚାଷ କରିଥିବା ବେଳେ ମଲଚିଂ ପଦ୍ଧତିରେ କରିଛନ୍ତି ଟମାଟୋ, ବାଇଗଣ, ଭେଣ୍ଡି ଆଉ ଝୁଡ଼ଙ୍ଗ। ପୂର୍ବରୁ ଗାଁରେ କାଁ ଭାଁ ହେଉଥିଲା ଫୁଲ ଚାଷ। ଏବେ ସନାତନପାଲି ଅଞ୍ଚଳରେ 60ରୁ 70 ଏକର ଜମିରେ ଫୁଟୁଛି ଗେଣ୍ଡୁ, ଗୋଲାପ, ପଦ୍ମ ଆଉ ରଜନୀଗନ୍ଧା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂଯୋଜନା ଓ CSIR ଉଦ୍ୟମରେ ଏହି ଗାଁରେ ପ୍ରଥମ ଥର ପାଇଁ ଆମେରିକୀୟ ଫୁଲ ୟୁଷ୍ଟୋମା ଚାଷ କରି ହାସଲ କରାଯାଇଛି ସଫଳତା। ଏଠାରୁ ଉତ୍ପାଦିତ ଫୁଲ ଦୁବାଇ ଓ ଲଣ୍ଡନ ଯାଇଛି। ଫୁଲ ଉତ୍ପାଦକ କମ୍ପାନୀ ଚାଷୀଙ୍କୁ ମଞ୍ଜି ଦେବାଠୁ ବେପାର ଯାଏଁ ସବୁଥିରେ କରୁଛି ସହଯୋଗ।
ଆମର ଗାଁରେ ପହିଲା APO ନାଇଁ ଖୋଲବାର ଆଗରୁ ଫୁଲ ଚାଷ କମ୍ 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 ଜାଗାରେ କରୁଥିଲେ ଗେଣ୍ଡୁ ଫୁଲ ଚାଷ। ଆଉ ଏଛିନି ବେଶୀ ପରିମାଣରେ କଲେନ CSIR Lucknow ଦ୍ୱାରା। ଆମର ସବୁଜ ସନାତନପାଲି APO MO ହେବାର ଦ୍ୱାରା ବହୁତଟେ ଫୁଲ ଚାଷ କରୁଛନ୍ ଆଉ ମାର୍କେଟିଂ ବ୍ୟବସ୍ଥା ବି APOର ଭଲ ହେଇପାରୁଛି।
ମନବୋଧ ଆଜି ଏକା ନୁହନ୍ତି, ତାଙ୍କ ସହ ଯୋଡ଼ି ହୋଇଛନ୍ତି ଆଖପାଖ ଗାଁର 1800 ଚାଷୀ। ଉତ୍ପାଦକ ଦଳଠାରୁ ସହଯୋଗ ମିଳିବା ପରେ ବ୍ୟବସାୟିକ ଉଦ୍ୟାନ କୃଷିକୁ ଅଧିକରୁ ଅଧିକ ଲୋକ ମୁଖ୍ୟ ଜୀବିକା କରିଛନ୍ତି। କେତେକ ଚାଷୀ ନିଜ ଜମିରେ ଆମ୍ବ ବଗିଚା କରି ଉନ୍ନତ ପ୍ରଜାତିର ଆମ୍ବ ଉତ୍ପାଦନରେ ସଫଳ ହୋଇଛନ୍ତି। କୃଷିରେ ଗ୍ରାମବାସୀଙ୍କ ଏଭଳି ଉନ୍ନତି ଅନେକଙ୍କ ପାଇଁ କରୁଛି ମାର୍ଗଦର୍ଶନ। ଗତ ଦୀପାବଳିରେ ସ୍ଥାନୀୟ ଚାଷୀ 5 ଟନ୍ ଗେଣ୍ଡୁ ଫୁଲ ବିକ୍ରି କରି 8.5 ଲକ୍ଷ ଟଙ୍କାର ଆୟ କରିଥିଲେ। ଗାଁରୁ ଉତ୍ପାଦିତ ଫୁଲ ଲଣ୍ଡନ ଓ ଦୁବାଇ ଯିବା ପରେ ଫୁଲ ଚାଷୀଙ୍କ ଉତ୍ସାହ ଓ ଆତ୍ମବିଶ୍ୱାସ ବଢ଼ିଛି। ସବୁଜ ସନାତନପାଲିର ଚାଷୀ ବ୍ୟବସାୟିକ ଫୁଲ ଚାଷରେ ସୃଷ୍ଟି କରିଛନ୍ତି ନୂଆ ଅଧ୍ୟାୟ। ସେମାନଙ୍କ ଦ୍ୱାରା ସଫଳ ହୋଇଥିବା ୟୁଷ୍ଟୋମା ଫୁଲ ଉଦ୍ୟାନ କୃଷିରେ ନୂଆ ଆଶା ସଞ୍ଚାର କରିଛି।
ବାର୍ଷିକ ଏନ୍ତା ଆମର ତ ଏଟା ସେ ପୂଜା ପର୍ବ ଦିନ ମାନକେ ଟିକେ ବେଶୀ ବିକ୍ରି ତାର ରହେସି ଆମର, ଯେନ୍ତାକି ଆମର ଦଶହରା, କାର୍ତ୍ତିକ, ଯେନ୍ ଆମର ମଙ୍ଗସିରରେ ଯେନ୍ ଗୁରୁବାର ମାନେ ପୂଜା ପାଠ ବେଶୀ, ସେ ଟାଇମ୍ରେ ବେଶୀ ତାର ବିକ୍ରିଟା ରହୁଛେ। ଆଉ ବାକି ଦିନ ମାନକେ ବି ଏନ୍ତା ଚଲୁଛେ ଯେ ଟିକେ କମ୍ ତାର ମାର୍କେଟ ଏଇଟା ରହୁଛେ, ଟିକେ ଭ୍ୟାଲୁ କମ୍ ରହୁଛେ ତାର ପ୍ରାଇସ୍ଟା। ଆଉ ଏଇଟା ପର୍ ପିସ୍ ହିସାବ ଆମେ ବିକ୍ରି କରସୁଁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସବୁଜ ସନାତନପାଲି ଭଳି କୃଷିରେ ନୂଆ ପ୍ରୟୋଗ କରି ସୁନାମ ସାଉଁଟୁଛନ୍ତି ବାଲେଶ୍ୱର ମହିଳା ଉଦ୍ୟୋଗୀ ମିନର୍ଭା ପୁଥାଳ। ମିନର୍ଭା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାକୁ ରୂପାୟନ କରି କୃଷିଭିତ୍ତିକ ଚିତ୍ତ ବିନୋଦନ, ଜୀବିକାର୍ଜନ ଓ ନିଯୁକ୍ତି ସୃଷ୍ଟିର ସୁନ୍ଦର ଏକ ନମୁନା ବିକଶିତ କରିଛନ୍ତି। ବାଲେଶ୍ୱରରୁ ଦେଖନ୍ତୁ ତାଙ୍କର ଏହି ନିଆରା କାହାଣୀ।
ଦୃଢ଼ ଇଚ୍ଛାଶକ୍ତି, କିଛି ନୂଆ କରିବାର ଆଗ୍ରହ ଓ ନିରନ୍ତର ଉଦ୍ୟମ ତାଙ୍କୁ ଉଦ୍ୟୋଗୀ ଭାବେ ଗଢ଼ି ତୋଳିଛି। ଜିଲ୍ଲାର ପ୍ରଥମ ଜୈବ କୃଷି ପର୍ଯ୍ୟଟନ କେନ୍ଦ୍ର ଗଢ଼ି ସ୍ୱାବଲମ୍ବୀ ହେବା ସାଙ୍ଗକୁ ଅନ୍ୟ 19 ଜଣଙ୍କୁ ରୋଜଗାର ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାର ଗାଁର ମିନର୍ଭା ପୁଥାଳ। ମିନର୍ଭା ନିଜର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସ୍ୱାମୀ ପ୍ରମୋଦ ପୁଥାଳଙ୍କ ସହ ମିଶି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ନିର୍ମାଣ କରିଛନ୍ତି ଶିକ୍ଷା ମନୋରଞ୍ଜନର ଏକ ଅନନ୍ୟ କେନ୍ଦ୍ର, ଶୁଭା ଜୈବ କୃଷି ପର୍ଯ୍ୟଟନ କେନ୍ଦ୍ର। 98 ଡିସିମିଲ ଜମିରେ ନିର୍ମିତ ହୋଇଛି cottage, dormitory, coffee shop, restaurant, କୃତ୍ରିମ ଝରଣା, ଜଗିଂ, ବୋଟିଂ ଆଉ ସାଇକେଲ ଟ୍ରାକ୍। ମାଛ ପୋଖରୀ ସହିତ ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନ ପାଇଁ ତିଆରି ହୋଇଛି ଫିସ୍ ପୁଲ୍ ଭଳି ଆମୋଦଦାୟକ ବ୍ୟବସ୍ଥା।
ମୋ ଶ୍ୱଶୁର ଥିଲେ ଜଣେ ଏଗ୍ରିକଲଚର ଅଫିସର। ତାଙ୍କର ଡେଥ୍ ପରେ ତାଙ୍କର ସ୍ମୃତିକୁ ରଖିବା ପାଇଁ ଆମେ, ମୁଁ ଆଉ ମୋ ଶାଶୁ, ଆମେ ଚାହିଁଲୁ ଏଠୁ ଏଇ ଆମ ଏଇ ଜାଗାଟାକୁ ଗୋଟେ ପାର୍କରେ କରିବୁ। ସେ ପାର୍କରେ ଆମେ ରଖିଲୁ, ମାଛ ରଖିଲୁ, ମାଛ ଚାଷ କରୁଛୁ, ଗୋଲାପ ଚାଷ କରୁଛୁ, ଏମିତି ଅର୍ଗାନିକ୍ ଫାର୍ମିଂରେ ଆମେ କରୁଛୁ, ଅନ୍ୟାନ୍ୟ ଚାଷବାସ କରୁଛୁ। ନିଯୁକ୍ତି ବି ଆମେ ସେମାନେ ବହୁତ ଜଣଙ୍କୁ ଦେଇଛୁ ଏଠି।
ସେ ବହୁତ ସୁନ୍ଦର ଭାବରେ ଏଠି କରିଛନ୍ତି ତାଙ୍କ ଚେଷ୍ଟାରେ। ଆଉ ସେ ଫୁଲ ବଗିଚା ବି କରିଛନ୍ତି। ବହୁତ ଲୋକ ଏଠି ବୁଲିବା ପାଇଁ ଆସୁଛନ୍ତି। ଆଉ ତାଙ୍କର ପୁରା ଫେସିଲିଟି, ପୁରା ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ସୁବିଧା ସବୁକୁ ସିଏ ନିଜେ ଦେଖୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି। ତାଙ୍କ ମିସେସ୍ ବି ଏଠି ଆସିକି ସବୁବେଳେ ମାନେ ରହୁଛନ୍ତି, ସେ ଦେଖୁଛନ୍ତି।
ଶୁଭା ଏଗ୍ରୋ ଟୁରିଜିମ୍ ପରିସରରେ ବିକଶିତ ହୋଇଛି ସୁନ୍ଦର ଏକ ରୋଜ୍ ଗାର୍ଡେନ। ନାନା ଜାତିର 3500ରୁ ଅଧିକ ଚାରାରେ ବୋଝେଇ ହୋଇଛି ଫୁଲ। ମିନୁପାଲ, ଡବଲ ଡିଲାଇଟ୍, ପ୍ରିନ୍ସେସ୍, ଦି ମୋନାକୋ ଓ ମେଡଗଟ୍ ଭଳି ସବୁଦିନିଆ ଫୁଲରେ ସୁଶୋଭିତ ହୋଇଛି ଉଦ୍ୟାନ। ମାଛ ପୋଖରୀରୁ ମାସିକ ଲକ୍ଷାଧିକ ଟଙ୍କାର ରୋଜଗାର ହେଉଥିବା ବେଳେ ଗୋଲାପ ଫୁଲ ଓ ଚାରା ବିକ୍ରିରୁ ଆସୁଛି ମାସିକ 50,000 ଟଙ୍କାର ଆୟ। ନିଜ ଦିବଙ୍ଗତ ଶ୍ୱଶୁରଙ୍କ ସ୍ମୃତିରେ ନିର୍ମିତ ଏହି କେନ୍ଦ୍ର ଯୁବପିଢ଼ିଙ୍କୁ କୃଷି ଶିକ୍ଷା ସହିତ ପର୍ଯ୍ୟଟନର ମଜା ଦେଉଛି। ଗୋଟିଏ ପରିସରରେ ପ୍ରକୃତିକୁ ଉପଭୋଗ ସହିତ ଜୈବିକ ପଦ୍ଧତିରେ ହେଉଥିବା କୃଷି ଉତ୍ପାଦନ ନିଆରା ଏକ ଛବି ତୋଳିଛି। 2.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ବାଲେଶ୍ୱର ଜିଲ୍ଲାର ପ୍ରଥମ ଏହି ଜୈବ କୃଷି ପର୍ଯ୍ୟଟନ କେନ୍ଦ୍ର ପର୍ଯ୍ୟଟକଙ୍କ ପସନ୍ଦ ପାଲଟିଛି।
ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଲୋକଙ୍କର ଇନକମ୍ ବଢ଼ିବ, ଲୋକମାନେ ଚାଷ ପ୍ରତି ଇଚ୍ଛା କରିବେ। କିନ୍ତୁ ଲୋକମାନଙ୍କୁ ଏମିତି ଚାଷ ଦେଖେଇଲେ ଲୋକ ଚାଷରେ ଖୁସି ହେବେନି। ତେଣୁ ଆମେ ଏଗ୍ରୋ ଇକୋ ଟୁରିଜିମ୍ କରିବାର ପର୍ପୋଜ୍ ହେଲା ଏକ୍ଜାକ୍ଟଲି ସେଇଆ ଯେ ଏଗ୍ରିକଲଚର ଲୋକ ବେନିଫିଟ୍ ପାଇବେ ଯେତେବେଳେ ତାଙ୍କର ବୁଲିବାକୁ ଇଚ୍ଛା ହେବ। ତେଣୁ ଟୁରିଜିମ୍ କନସେପ୍ଟ ଆମେ ସେଇଠୁ ଟିକେ ଆଣିଥିଲୁ। ଯେଉଁମାନେ ଏ ପ୍ରୋଜେକ୍ଟକୁ ଆସୁଛନ୍ତି, କ୍ଲାରିଟି ରହୁ, ସେମାନେ କ'ଣ କଲେ ତାଙ୍କୁ ଅନୁଦାନ ମିଳିବ, କ'ଣ କଲେ ମିଳିବନି। ଏପିକଲରୁ ମୁଁ ବହୁତ ଥର ଫେରିଲୁଣି, ବହୁତ କଷ୍ଟ ପାଇଲୁଣି, ବହୁତ ଲେବୁଲରେ ରିକ୍ୱେଷ୍ଟ କଲୁଣି। ଆଉ ଏଇଟା 19 ଲକ୍ଷ ଟଙ୍କା ମୁଁ ଇଣ୍ଟରେଷ୍ଟ ଆଜି ଯାକେ ଦେଇସାରିଲାଣି।
ମୁଁ ତ ଏଠି 4 ବର୍ଷ ହେଲା କାମ କଲିଣି। ଏଠି ଦରମା ବି ପାଉଛି। ମାଲିକ ବହୁତ କଷ୍ଟରେ ଦେଉଛନ୍ତି ଦରମା। ଏଇ ଅର୍ଗାନିକର ଆମର ଏଇ ମାଛ ଚାଷ ହେଉଛି, ଆଉ ତାପରେ ମୋର ଗଛ ବି ହେଉଛି। ଅର୍ଗାନିକର ସବୁ ଔଷଧ ଦିଆ ହେଇକି କରାହେଉଛି, ଖତ, ମାଟି, କୁଟା ଗୋବର ଏମିତି ସବୁ ଦିଆ ହେଇକି ଅର୍ଗାନିକର ସବୁ ତିଆରି ଚାଲିଛି। ଆଉ ସବୁ ଲୋକ ଆସୁଛନ୍ତି, ଭଦ୍ରକ ସୋର ପାଖରୁ ବି ଲୋକ ଆସୁଛନ୍ତି, ଏପଟରୁ ବି ଲୋକ ବହୁତ ଆସୁଛନ୍ତି, ରସାଳପୁରରୁ ଆସୁଛନ୍ତି, ଆଉ ଟାଉନରୁ ବି ଆସୁଛନ୍ତି, ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବିକଶିତ ଏହି କେନ୍ଦ୍ର ପାଇଁ ଉଦ୍ଦିଷ୍ଟ ସବସିଡି ଅଦ୍ୟାବଧି ମିଳିନଥିବାରୁ ମିନର୍ଭାଙ୍କ ମନରେ ଦୁଃଖ ରହିଛି। ତୁରନ୍ତ ସବସିଡି ରାଶି ମିଳିପାରିଲେ ଶୁଭାରୁ ମିଳିବ ସୁଫଳ। ବାଲେଶ୍ୱରରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ଆସନ୍ତୁ ଯିବା ତରଭୁଜ କ୍ଲଷ୍ଟରର କୁହାଯାଉଥିବା ମୟୂରଭଞ୍ଜ ଜିଲ୍ଲାର ଦାନ୍ତିଆମୁହାଁ ଅଞ୍ଚଳକୁ, ଆଉ ଦେଖିବା ସେଠାରେ ଲୋକଙ୍କ ଆୟ ବୃଦ୍ଧି ଦିଗରେ ଏହି ଋତୁକାଳୀନ ଫଳର କ'ଣ ରହିଛି ଯୋଗଦାନ।
ଲାଗିଛି ଚାରି ପ୍ରକାରର ତରଭୁଜ। ଏକର ପ୍ରତି ଲକ୍ଷେ ଟଙ୍କା ନିବେଶ କଲେ ମିଳୁଛି 3 ଲକ୍ଷ ଟଙ୍କା। ଅଧାରୁ ଅଧିକ ଲାଭ ମିଳୁଥିବାରୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଦାନ୍ତିଆମୁହାଁ ଛକ ପାଲଟିଛି ତରଭୁଜ ଚାଷର ହବ୍। 5 ବର୍ଷ ତଳେ 3 ଜଣ ଚାଷୀଙ୍କଠାରୁ ଆରମ୍ଭ ହୋଇଥିବା ଏହି ଚାଷ ଏବେ ତରଭୁଜ ଚାଷ କ୍ଲଷ୍ଟରରେ ପରିଣତ ହୋଇଛି। 50ରୁ ଅଧିକ ଚାଷୀ 100 ଏକରରୁ ଅଧିକ ଜମିରେ ବିଶାଳ, ଆରୋହୀ ଓ ସରସ୍ୱତୀ ଆଦି ସ୍ୱାଦିଷ୍ଟ ତାଇୱାନ ପ୍ରଜାତିର ତରଭୁଜ ଚାଷ କରି କମାଉଛନ୍ତି ବାର୍ଷିକ ଲକ୍ଷାଧିକ ଟଙ୍କା। ଉର୍ବର ମାଟି, ଚାଷୀଙ୍କ ପରିଶ୍ରମ ଓ ବଜାର ସୁବିଧା ଥିବାରୁ ଲାଭଜନକ ହୋଇଛି ତୃଷା ନିବାରଣ କରୁଥିବା ଏହି ଖରାଦିନିଆ ଫସଲ।
ଏଇଟା କେତେ ବର୍ଷ ହେଲାଣି ଚାଷ କଲେଣି?
ହେଇଗଲା 5 ବର୍ଷ ଚାଷ ହେଲା।
ଏ ଚାଷରୁ କେମିତି ଲାଭ ହେଉଛି?
ଲାଭ ଅଧାରୁ ଆହୁରି ଅଧିକା ହୁଏ ଆଉ।
ଆମର ତରଭୁଜ ବିହନ ଆସୁଛି, ତାଇୱାନ ଭେରାଇଟି ବିହନ। ତେଣୁ ଆମର ତାଇୱାନରେ ଚାଷ ହେଉଥିଲା, ସେଠୁ ଆମର ତପନ ସାର୍ ଆଣିକି ଆମକୁ ଯୋଗାଉଛନ୍ତି। ଆମେ ଏଠି ଚାଷ କରିକି ଯେଉଁ ମାନେ ଭଲ ପ୍ରଡ଼କ୍ସନ୍ ପାଉଛେ ମଧ୍ୟ, ଆଉ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ଆମେ ଯେଉଁ ଦେଉଛେ NH ସାଇଡ଼୍ରେ ବସିକି, ସେଇ ଯେଉଁ ଆନନ୍ଦ ମିଳୁଛି, ସେଇଟା ହେଉଛି ଆମର ବଡ଼ ଉଦ୍ଦେଶ୍ୟ।
କୁଣ୍ଢେଇ ଗାଁର କ୍ଷେତରେ ଏବେ ତରଭୁଜର ସମ୍ଭାର। ଚଳିତ ବର୍ଷ ବେଶ୍ ଭଲ ଆସିଛି ଫଳ। ଗୋଟିଏ ଗୋଟିଏ ଫଳର ଓଜନ 5 କେଜିରୁ 15 କେଜି ଯାଏଁ ହୋଇଛି। ଜମି ସାରା ବିଛାଇ ହୋଇଛି ଲାଲ ଓ ହଳଦିଆ ରଙ୍ଗର ତରଭୁଜ। କ୍ଷେତ ମୁଣ୍ଡରେ ସଡ଼କ ଯାଇଥିବାରୁ ଚାଷୀ ସାଜିଛନ୍ତି ବିକ୍ରେତା। ରାସ୍ତା କଡ଼ରେ ତରଭୁଜ ପସରା ଖୋଲି ଗ୍ରାହକଙ୍କ ନିକଟରେ ସିଧା ପହଞ୍ଚିଛି ଚାଷୀ। କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ହେଉଛନ୍ତି ଲାଭବାନ। ଚାଷୀଙ୍କଠାରୁ କିଣି ଆଣି କିଛି ଘଣ୍ଟା ବସିଗଲେ ଉଠିଯାଉଛି ଖର୍ଚ୍ଚ। ତେଣେ କ୍ଷେତ ଧାରରେ ତରଭୁଜ ପସରା ଦେଖି ଥମିଯାଉଛି ଗ୍ରାହକଙ୍କ ଗତି। ଆକର୍ଷଣୀୟ ରଙ୍ଗ ସାଙ୍ଗକୁ ସ୍ୱାଦିଷ୍ଟ ତରଭୁଜ ଖାଇ ଗ୍ରାହକ ଖୁସି। ଦାନ୍ତିଆ ମୁହାଁ ତରଭୁଜ କ୍ଲଷ୍ଟରରେ ଅମଳ ଓ ବିକ୍ରି ବଢ଼ୁଥିବାରୁ ପ୍ରତିବର୍ଷ ଅଧିକ ବଢ଼ୁଛି ତରଭୁଜ ଚାଷ।
ତାଇୱାନର ମଞ୍ଜି ଗୋଟେ ସୁଦୂର ତାଇୱାନରୁ ଆସି ଆଜି ମୟୂରଭଞ୍ଜ ମାଟିରେ ଚାଷ ହେଉଛି। ଆଉ ଫାର୍ମର ମାନେ ଏଠି ରାସ୍ତା କଡ଼ରେ ଚାଷ କରୁଛନ୍ତି ଆଉ NH 18, NH 18 ସାଇଡ଼୍ରେ ଯେଉଁ ଷ୍ଟଲ୍ କରି ବିକୁଛନ୍ତି। ଏଥିରେ ଦୁଇଟା ବେନିଫିଟ୍ ହେଉଛି କ'ଣ ନା, କଷ୍ଟମର ମାନେ ତାଜା ଫଳ ବି ପାଇପାରୁଛନ୍ତି ଫିଲ୍ଡରୁ, ଆଉ ଫାର୍ମର ମାନେ ଦୁଇ ପଇସା ଏକ୍ସଟ୍ରା ଇନକମ୍ କରିପାରୁଛନ୍ତି।
कैसे लग रहा है ये जो खेती देख के?
बहुत अच्छा मेरे को लग रहा है ये बगान।
हाँ, ये जो फल खा रहे हैं, कितने स्वादिष्ट लग रहा है?
बहुत मीठा है तरबूज ये।
ଆଜ୍ଞା, ଆମେ ତ ଦେଖୁଛୁ ଏବେ ଏଇ 5 ବର୍ଷ ହେଲା ପାଖାପାଖି ଲୋକ ଚାଷ କରୁଛନ୍ତି, ସୁନ୍ଦର ଭାବରେ ଚାଷ କରୁଛନ୍ତି ଏବଂ ବିନା ସାରରେ କରୁଛନ୍ତି ଏବଂ ବହୁତ ବଢ଼ିଆ ଲାଗୁଛି। ଆମେ ଯେତେବେଳେ ବି ମଧ୍ୟ ଆସୁଛୁ ମୟୂରଭଞ୍ଜ ଏବଂ ଗୋଟେ ଦୁଇଟା ଏମିତି ନେଇକି ଯାଉଛୁ।
କ୍ଲଷ୍ଟର ଭିତ୍ତିକ ତରଭୁଜ ଚାଷ ସଫଳ ହେଉଛି। ଉନ୍ନତ ବିହନ, ବୈଷୟିକ ଜ୍ଞାନକୌଶଳ ସହାୟତା ସହିତ ବଜାର ସୁବିଧା ଚାଷୀଙ୍କ ଆୟ ବୃଦ୍ଧିରେ ନେଇଛି ବଡ଼ ଭୂମିକା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଉତ୍କର୍ଷ କଳାର ରାଜ୍ୟ ଉତ୍କଳ। ଏଠାରେ ଅଛନ୍ତି ବହୁ ନିପୁଣ ଅଭିଜ୍ଞ କାରିଗର। କିଏ ଶିଳାଛାତିରେ ପଦ୍ମ ଫୁଟାଇବାରେ ସକ୍ଷମ ତ ଆଉ କିଏ ବୟନ କଳାରେ ସୃଷ୍ଟି କରିଛନ୍ତି ବିସ୍ମୟ। ଆନୁଷ୍ଠାନିକ ଶିକ୍ଷା ନୁହେଁ, ବରଂ ପରିବାରରୁ କାମ ଶିଖି ବାନ୍ଧକଳାକୁ ବିଶ୍ୱବ୍ୟାପୀ କରାଇଛନ୍ତି ବରଗଡ଼ ଜିଲ୍ଲା ବରପାଲିର ଜଣେ ମହିଳା ଶିଳ୍ପୀ ସୁକାନ୍ତି ମେହେର। ସୁକାନ୍ତିଙ୍କ ସୃଜନଶୀଳତା ବରପାଲିକୁ ପୁଣି ଥରେ ଗର୍ବିତ କରାଇଛି। ଦେଖନ୍ତୁ ତାଙ୍କର ଏହି ପ୍ରେରଣାଦାୟୀ ଯାତ୍ରାକୁ।
ମେସିନ୍ ପରି କାମ କରୁଛି ଅଙ୍ଗୁଳି। ସୂତାକୁ ସୂତାରେ ଛନ୍ଦି କଳାର ଉତ୍କର୍ଷତା ପ୍ରତିପାଦିତ କରୁଛନ୍ତି ବାନ୍ଧକଳାର ଅପରୂପ ବିନ୍ଧାଣୀ ସୁକାନ୍ତି ମେହେର। ସମ୍ବଲପୁର ଶାଢ଼ୀ ଓ ବାନ୍ଧକଳା ପାଇଁ ବିଶ୍ୱବ୍ୟାପୀ ପ୍ରସିଦ୍ଧି ପାଇଥିବା ବରଗଡ଼ ବରପାଲିର ବାସିନ୍ଦା ସୁକାନ୍ତି ପଲ୍ଲୀରୁ ଦିଲ୍ଲୀ ଯାଏଁ ନିଜର ପ୍ରତିଭା ବଳରେ ବେଶ୍ କିଛି ସୁନାମ ସାଉଁଟିଛନ୍ତି। ସେ ପ୍ରସ୍ତୁତ କରୁଥିବା ଶାଢ଼ୀର ପ୍ରତିଟି ସୂତାରେ ରହିଛି ସୃଜନଶୀଳତାର ଛାପ, ଯାହା ଏକ ସାଧାରଣ କପଡ଼ାକୁ ଅସାଧାରଣ କଳାକୃତିରେ ରୂପାନ୍ତରିତ କରାଇଛି। ପାରମ୍ପରିକ ବାନ୍ଧ ମୋଟିଭ୍ ସହିତ ଆଧୁନିକ ଡିଜାଇନର ସମନ୍ୱୟରେ ସେ ତିଆରି କରିଛନ୍ତି ଶତାଧିକ ଶାଢ଼ୀ, ଡ୍ରେସ୍ ମେଟେରିଆଲ, ୱାଲ୍ ହ୍ୟାଙ୍ଗିଂ ଓ ଟେବୁଲ କ୍ଲଥର ଡିଜାଇନ୍। ଅବିରତ ଉଦ୍ୟମ, ନିଷ୍ଠା ଓ ଆତ୍ମବିଶ୍ୱାସ ତାଙ୍କୁ ନୂଆ ଉଚ୍ଚତା ଦେଇଛି। ଓଡ଼ିଆ ବିବାହ ଥିମ୍ ଉପରେ ସେ ତିଆରି କରିଥିବା ସମ୍ବଲପୁରୀ ଟେବୁଲ କ୍ଲଥ୍ ଡିଜାଇନ୍ ପାଇଁ ସେ ଜାତୀୟ ସ୍ତରୀୟ ସନ୍ଥ କବୀର ସମ୍ମାନ ପାଇଥିବା ବେଳେ ଗଜଗାମିନୀ ସିଲ୍କ ଇକତ ଶାଢ଼ୀ ପାଇଁ ପାଇଛନ୍ତି ରାଜ୍ୟ ପୁରସ୍କାର। ଶିଳ୍ପପତି ନୀତା ଅମ୍ବାନୀଙ୍କଠାରୁ ଆରମ୍ଭ କରି ହେମାମାଳିନୀ ଯାଏଁ ବହୁ ବିଶିଷ୍ଟ ମହିଳା ସୁକାନ୍ତିଙ୍କ ହାତ ତିଆରି ଶାଢ଼ୀ ପରିଧାନ କରି ଏହି ବରପାଲି ବୁଣାକାରଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ବାପଘର ବିନିକାରୁ ଶାଶୁଘର ବରପାଲିକୁ 1993ରେ ଆସିବା ପରେ ସୁକାନ୍ତି ନିଜ ସ୍ୱାମୀଙ୍କଠାରୁ ବାନ୍ଧକଳା ଆୟତ୍ତ ସହିତ ଅଦ୍ୟାବଧି 300 ମହିଳାଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ।
ବରପାଲି ଯେତେବେଳେ ଶାଶୁଘର ମୋର ହେଲା, ଇନକି ଆସିଲି ଯେତେବେଳେ ମୋର ଶାଶୁ ଶ୍ୱଶୁର ରନ୍ଧାଶାଲକେ ନେଇକରି ଇ କାମ ଶିଖାବାର୍ ଲାଗି ମୋତେ ସୁଯୋଗ ଦେଲେ। ଏଟା ଗୋଟେ ସାଧାରଣ ବାନ୍ଧ ନୁହେଁ, ସେଟା ଗୋଟେ ବହୁତ ମାନେ ପରିବାର ସାଙ୍ଗରେ ହିଁ ମାନେ ଗୋଟେ କାମ ଏ, ଆଉ ଏଇଟା ଆମର ଦେଶର ଲାଗି ଗୋଟେ ଗୌରବ ଏ। ମୁଇଁ ରିଲାଏନ୍ସ ସାଙ୍ଗରେ ବି କାମ କରିଛେଁ, ଆଦିତ୍ୟ ବିର୍ଲା ଏଲେନ୍ସ ସୁନି ବ୍ରାଣ୍ଡ ସାଙ୍ଗରେ ବି କାମ କରିଛେଁ। IIT Bhubaneswar ଯେତେବେଲେ ତାଙ୍କର ଉତ୍ତରିଆ ଯେତେବେଲେ ହେଲା, 6 ବରଷ ଯାଏ ପ୍ରୋଜେକ୍ଟ ହିସାବରେ ତାଙ୍କର ସାଙ୍ଗେ କାମ କରିଛେଁ। ଫେବ୍ ଇଣ୍ଡିଆ ସାଙ୍ଗରେ 15 ବରଷ ଯାଏ କାମ କରିଛେଁ। ତାପରେ IIM Sambalpur ଯେତେବେଲେ ହେଲା, ସେ ଜାଗାରେ ବି କାମ କରିଛେଁ।
ବହୁତ ବଢ଼ିଆ ରୋଜଗାର ଅଛି ଆମର୍ କାମରେ। ଆମର୍ ବାନ୍ଧ କାମରେ ଯେତ୍କିରି ମାନେ ଆମେ ଯେତେ ହିସାବର ପରିଶ୍ରମ କର୍ମୁ, ସେତେ ହିସାବର ଆମକୁ ଲାଭ ବି। ମାର୍କେଟ ଯେନ୍ ହିସାବର ଡିଜାଇନ୍ ଚାହୁଁଛେ, ଆମେ ସେଇ ହିସାବର ଡିଜାଇନ୍ କରୁଛୁଁ। ବହୁତ ଖୁସି ଲାଗ୍ସି ଆଜ୍ଞା। ମାନେ କାଣା ହେସି କି ଆମେ ଯେହେତୁ ସବୁବେଲେ ଘରେ ଥାଇକିରି ବାନ୍ଧ କଳା କାମ କରିକିରି ଆମେ ଯଦି ମାର୍କେଟକେ ଭଲସେ ଶାଢ଼ୀ ଆମେ ଦେଇପାରୁଛୁଁ।
ସୁକାନ୍ତିଙ୍କ ଘର ପାଲଟିଛି ତନ୍ତଶାଳ। ସୁକାନ୍ତିଙ୍କ ସମେତ ତାଙ୍କ ସ୍ୱାମୀ, ପୁଅ ଓ ବୋହୂ ପାରମ୍ପରିକ ଏହି କୌଳିକ ବୃତ୍ତିକୁ କରୁଛନ୍ତି ଜୀବିକା। ତାଙ୍କର ବଡ଼ ପୁଅ ଓ ବୋହୂ ଏବେ ବୁଣାବୁଣି ସହିତ ବାନ୍ଧ କାମରେ କରୁଛନ୍ତି ପୂର୍ଣ୍ଣ ସହଯୋଗ। ସୁକାନ୍ତି ଓ ତାଙ୍କ ସ୍ୱାମୀ ଉଭୟେ ଜାତୀୟ ସ୍ତରରୁ ସମ୍ମାନିତ ହୋଇଥିବା ବୁଣାକାର। ଏଥିରୁ ସେମାନଙ୍କର ଆର୍ଥିକ ସ୍ଥିତିରେ ବେଶ୍ ପରିବର୍ତ୍ତନ ଆସିଥିବା ବେଳେ ଅନ୍ୟ 20 ଜଣ ବୁଣାକାରଙ୍କୁ ନିୟୋଜିତ କରାଇ ଦେଉଛନ୍ତି ରୋଜଗାର। ସୁକାନ୍ତି ଶତାଧିକ ମହିଳାଙ୍କୁ ବାନ୍ଧ କଳାରେ ପ୍ରଶିକ୍ଷଣ ଦେଇ ପରିବାର ପ୍ରତିପୋଷଣରେ ସହଯୋଗ କରିଥିବା ବେଳେ ପଲ୍ଲୀରୁ ଦିଲ୍ଲୀ ଯାଏଁ କରୁଛନ୍ତି ବାନ୍ଧ କଳାର ପ୍ରସାର।
ମୁଇଁ ଭାବୁଥିଲି ଗୋଟେ ଚାକିରି କର୍ମି ବୋଲିକିରି, ବଟ୍ ମା ବାପା ଗୋଟେ ହୁଏ ମୋତେ କହିଲେ, ସେ ଯେହେତୁ ଏତ୍କି ଆଗ୍କେ ଗଲେନ, ମୁଇଁ ତାଙ୍କର୍ କଥା ମାନିକିରି ମୁଇଁ ବି ତାଙ୍କର୍ ଜାଗାରେ ଟିକେ ଇଣ୍ଟରେଷ୍ଟ ଦେଲି ଆଉ ମୁଇଁ ବି ଇ ଲାଇନ୍କେ ଆସ୍ବାର୍ ଲାଗି ଚେଷ୍ଟା କଲି, ଯେନ୍ଟାକି ମୋତେ ବହୁତ ଖୁସି ଲାଗୁଛେ ଇ କାମ କରିକିନା। ଚାକିରି ବି ବହୁତ ବଢ଼ିଆ ହେ, ବଟ୍ ଇ କାମ କରିକିନା ଆମେ ଇଣ୍ଡିପେଣ୍ଡେଣ୍ଟରେ ଯେତେବେଲେ ଯେନ୍ଟା ଚାହିଁଲେ କରିପାରୁଛୁଁ, ଫ୍ରିରେ ରହିପାରୁଛୁଁ।
ମୁଇଁ 7 କ୍ଲାସ୍ ପଢ଼୍ଲାରୁ ମୁଇଁ ବୁନ୍ବାର୍ଟା ଜାନିଛେଁ। ଆଉ ତାପରେ ମୁଇଁ ଯେତେବେଲେ ବିହା ହେଇକିରି ଆଇଲି ଇନ୍କେ, ଆମ ଘରେ ତ ଖାଲି ବୁନ୍ସୁଁ, ବାକି ବାନ୍ଧ କାମଟା ନା କରୁ। ଇନ୍କେ ଆଇଲା କେବରେ ମୁଇଁ ବାନ୍ଧ କାମ ଦେଖୁଛେଁ। ତାପରେ ମତେ ବି ଇଚ୍ଛା ଲାଗୁଛେ କି ସବୁ ଜିନିଷ୍ ଶିଖ୍ବାର୍ ଲାଗି। କାଁ ହେଲା ଯେ ବେଲେ ମୋର୍ ଶାଶ୍ ଶ୍ୱଶୁର୍ ଇଥିର୍ ଲାଗି ବହୁତ ଆଗ୍କେ ଯାଇଛନ୍, ଆର୍ ମତେ ବି ଏନ୍ତା ହିଁ ଆଗ୍କେ ଯିବାର୍ ଅଛି, ଆର୍ ଇ ସବୁ ଜିନିଷ୍ ମୁଇଁ ବି ଶିଖ୍ମି।
ମ୍ୟାଡ଼ାମ୍ ନ ଶିଖିଛୁଁ ଆଉ ବହୁତ ବଢ଼ିଆ ଭଲ୍ ଶିଖେଇଛନ୍ ବାନ୍ଧ ବୁନାକାର ସବୁ, ଆର୍ ବୁନୁଛୁଁ ବି ତାଙ୍କର୍ଟା, ଆଉ ଭଲ୍ ଦୁଇ ପଇସା ପାଉଛୁଁ ବି। ଆର୍ ଆମର୍ ଏଇ କଲାଟା ଟିକେ ଆଗ୍କେ ବଢ଼ାବା ଲାଗି ବହୁତ ଚେଷ୍ଟା କରୁଛୁଁ। ଆମେ କପଡ଼ା ବୁନିକିରି ଇହାଦେ ବହୁତ ଖୁସିରେ ଅଛୁଁ, ତାଙ୍କର୍ ଲାଗି ଦୁଇ ପଇସା ବି ପାଉଛୁଁ, ଭଲ୍ ଲାଗୁଛି।
କଳାର ମାଟି ବରପାଲି, ବିଶ୍ୱ ଦରବାରରେ ରହିଛି ଏହାର ନାଁ। ସୁକାନ୍ତିଙ୍କ ଭଳି ଅନେକ ବିନ୍ଧାଣୀ ପୁଣି କରିଛନ୍ତି ଏହି ମାଟିକୁ ମହିମାନ୍ୱିତ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ହଁ ଦର୍ଶକ ବନ୍ଧୁ, ନବସୃଜନର ପ୍ରଭାବୀ ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଜିଲ୍ଲାର ଜଣେ ଯୁବ ବିଜ୍ଞାନୀ ବିଦେଶରୁ ମୋଟା ଅଙ୍କର ପ୍ୟାକେଜ ଛାଡ଼ି ନିଜ ଜନ୍ମମାଟି ପାଇଁ କିଛି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଜଙ୍ଗଲ ସୁରକ୍ଷା ପାଇଁ ସେ ବିକଶିତ କରିଛନ୍ତି ସ୍ମାର୍ଟ ଏକ ଡିଭାଇସ୍। ଜଙ୍ଗଲ ଭିତରେ ଘଟୁଥିବା ସବୁ ଅଘଟଣକୁ ଏହି ଡିଭାଇସ୍ ରେକର୍ଡ କରି କର୍ତ୍ତୃପକ୍ଷଙ୍କୁ ଜଣାଇବାର କ୍ଷମତା ରଖିଛି। ଏହାର ବ୍ୟବହାର ଆମର ଜୈବ ପରିସଂସ୍ଥାକୁ କିଭଳି ସୁରକ୍ଷା ଦେବ, ଦେଖନ୍ତୁ ଏ ରିପୋର୍ଟ।
ଗଛ କଟା ହେଉ କି ଜନ୍ତୁ ଶିକାର, ବେଆଇନ ଖଣି ଖୋଳା ହେଉ କି ଗୁଳିଚାଳନା, ଜଙ୍ଗଲ ଭିତରେ ଘଟୁଥିବା ସବୁ ପ୍ରକାର ଅଘଟଣ ଶବ୍ଦକୁ କାନ ଡେରି ଶୁଣିବ ସ୍ୱତନ୍ତ୍ର ଭାବେ ତିଆରି ଏକ ଡିଭାଇସ୍। କେବଳ ଶୁଣିବନି, ବରଂ କର୍ତ୍ତୃପକ୍ଷଙ୍କ ନିକଟକୁ କେଉଁଠାରୁ ଏ ଶବ୍ଦ ଆସୁଛି ତାର ଲୋକେସନ ପହଞ୍ଚାଇଦେବ। ଜଙ୍ଗଲ ମୂଲକର ସୁରକ୍ଷା ପାଇଁ ଏଭଳି ଅଭିନବ ଉପକରଣ ତିଆରି କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ଭଞ୍ଜପୁରର ଯୁବ ବିଜ୍ଞାନୀ ଦେବପ୍ରସନ୍ନ ମହାନ୍ତି। ଶିମିଳିପାଳ ପାଦଦେଶରେ ବଢ଼ିଥିବା ଦେବପ୍ରସନ୍ନ ବିଦେଶରୁ ଚାକିରି ଛାଡ଼ି ଏବେ ନିଜ ଜନ୍ମମାଟି ପାଇଁ କିଛି କରିବାର ସଂକଳ୍ପରେ ମାତିଛନ୍ତି। ଶିମିଳିପାଳର ସୁରକ୍ଷା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ସେ ତିଆରି କରିଛନ୍ତି ଏଭଳି ଏକ ପ୍ରଭାବୀ ଉପକରଣ। ଦୂରଗାମୀ ଯୋଗାଯୋଗ ପ୍ରଯୁକ୍ତିର ବ୍ୟବହାର କରି କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଏହି ଉପକରଣ ମୋବାଇଲ ନେଟୱାର୍କ ନଥିବା ଅଞ୍ଚଳରେ କାର୍ଯ୍ୟକ୍ଷମ ରହିପାରିବ। ଏଆଇ କ୍ୟାମେରା ଭଳି ଏହି ଉପକରଣ 3ରୁ 4 କିଲୋମିଟର ପରିଧି ଭିତରୁ ଆସୁଥିବା ପ୍ରତ୍ୟେକଟି ପ୍ରାକୃତିକ ଓ କୃତ୍ରିମ ଶବ୍ଦ ଏବଂ ସ୍ଥାନ ବିଷୟରେ ତଥ୍ୟ ପ୍ରଦାନ କରିପାରିବ।
ରେଡ଼ିଓ ଫ୍ରିକ୍ୱେନ୍ସିକୁ ୟୁଜ୍ କରୁଛି ଆଉ ସେ ନିଜ ନିଜ ଭିତରେ ହିଁ ପ୍ରତି ଡିଭାଇସ୍ ନିଜ ନିଜ ଭିତରେ କମ୍ୟୁନିକେଟ୍ କରିବେ ୟୁଜିଂ ଦ ରେଡ଼ିଓ ଫ୍ରିକ୍ୱେନ୍ସି। ତାପରେ ସେ ଯୋଉଟା ମୋର ଷ୍ଟେସନ, ଯୋଉ ଜାଗାରେ ମୋର ସପୋଜ ମୋର ମେନ୍ ସର୍ଭର ଅଛି କିମ୍ବା ଷ୍ଟେସନ, ସେଠିକୁ ସେ କମ୍ୟୁନିକେସନ ପଠେଇବ। ସେଇ କମ୍ୟୁନିକେସନ ଯିବ ସେଇ ଜାଗାରେ ନେଟ୍ରୁ ଯିବ ସିଏ, ଯୋଉଟାକି ଅଫିସର ମାନେ ନିଜ ଘରେ ବସି ମୋବାଇଲରେ ଦେଖିପାରିବେ। ବାଇ ଡିଫଲ୍ଟ ନେଟୱାର୍କ ନ୍ୟୁଟ୍ରାଲ, କୌଣସି ଜିଓ ଥାଉ, ରିଲାଏନ୍ସ ଥାଉ, କିଛି ବି ସିଗ୍ନାଲ ନଥାଉ, ଇଏ କାମ କରିପାରିବ ସେ ଜାଗାରେ।
ଦେବପ୍ରସନ୍ନ ଏହି ଉପକରଣର ନାଁ ରଖିଛନ୍ତି ଡିପ୍ ଇୟର। ଏହା ଶସ୍ତା ଏବଂ ପ୍ରଭାବୀ। ଏଭଳି ଏକ ମେସିନ୍ ବିଦେଶରେ ତିଆରି କରିବାକୁ ଲକ୍ଷାଧିକ ଟଙ୍କା ଲାଗୁଥିବା ବେଳେ ମାତ୍ର 12,000 ଟଙ୍କାରେ ତିଆରି କରିଛନ୍ତି ଦେବପ୍ରସନ୍ନ।
2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଶିମିଳିପାଳ ଜାତୀୟ ଉଦ୍ୟାନ ବହୁ ବିରଳ ପ୍ରାଣୀ ଓ ଉଦ୍ଭିଦଙ୍କ ବାସସ୍ଥାନ। ବିରଳ କଳାବାଘ, ଲାଲମୁହାଁ ମାଙ୍କଡ଼, ଚିତ୍ରିତ ପ୍ରଜାପତି, ମହାଶିର ପ୍ରଜାତିର ମାଛ ତଥା ଏସିଆ ମହାଦେଶର ବୃହତ୍ତମ ଶାଳ ବନାନୀ ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ। ଏହାର ସୁରକ୍ଷା ପାଇଁ ସରକାର ବ୍ୟାପକ ବ୍ୟବସ୍ଥା କରୁଥିବା ବେଳେ ଦେବପ୍ରସନ୍ନ ଏ ଦିଗରେ ଆଉ ପାଦେ ଆଗକୁ ଆସିଛନ୍ତି। ସେ ତିଆରି କରିଥିବା ଉପକରଣ ଜଙ୍ଗଲର ପ୍ରତିଟି ଅଘଟଣର ଶବ୍ଦ କର୍ତ୍ତୃପକ୍ଷଙ୍କୁ ଜଣାଇବା ଦିଗରେ କାମ କରିବ।
ଆମେ ଯୋଉ କ୍ୟାମେରା ଲଗେଇକି ବାଘ ଏଠି ମୁଭ୍ କରୁଛି କି ନାହିଁ, ବା କୋଉ କୋଉ ଚଢ଼େଇ ରହୁଛନ୍ତି, ବା କୋଉ କୋଉ ପ୍ରକାରର ପଶୁ ରହୁଛନ୍ତି, ତାଙ୍କ ଶବ୍ଦରୁ ବି ସେଇ ମେସିନ୍ ଦ୍ୱାରା ଆମେ ଲାଭବାନ ହେଇପାରିବା ଜାଣିବାଟା। ତେଣୁ ସରକାରକୁ ବି ଅନୁରୋଧ କରିବି, ଜଙ୍ଗଲ ବିଭାଗକୁ ବି ଅନୁରୋଧ କରିବି, ନିଶ୍ଚୟ ଏ ଜିନିଷକୁ ନେଇକି ଟ୍ରାଏଲ କରନ୍ତୁ।
ମୁଁ ଗୋଟେ ୱେ ଦେଖେଇଛି, ୱେରେ ଲୋ କଷ୍ଟ ଆମେ ଶିମିଳିପାଳ କନଜରଭେସନ କରିପାରିବୁ। ସେଥିପାଇଁ ମୋତେ ଗଭର୍ଣ୍ଣମେଣ୍ଟ ଅଫିସର ସହିତ ଡିସ୍କସନ୍ କରିବା ଦରକାର। କ'ଣ ପାଇଁ ନା ସେମାନଙ୍କ ପାଖରେ ବହୁତ ନଲେଜ ଥିବ କି କେଉଁ ଜାଗାରେ ଗଛ କଟା ହୁଏ, କେଉଁ ଜାଗାରେ ମାଇନିଂ ହୁଏ କିମ୍ବା କେଉଁ ଜାଗାରେ ଇଣ୍ଟ୍ରୁଜନ ହୁଏ, କ'ଣ ହୁଏ, ସେଇଟା ସେମାନଙ୍କ ପାଖରେ ନଲେଜ ଥିବ। ମୁଁ ସେଇଟା ତାଙ୍କ ସାଙ୍ଗେ ଡିସ୍କସନ୍ ହେଲା ପରେ ହିଁ ମୁଁ କହିପାରିବି ଏକ୍ଜାକ୍ଟଲି କେତେ ଦରକାର, କେଉଁ ଜାଗାରେ କେଉଁ ଡିଭାଇସଟା ଲାଗିବା ଦରକାର।
ଶସ୍ତାରେ ପ୍ରସ୍ତୁତ ଏହି ଉପକରଣକୁ ଶିମିଳିପାଳ ପାଇଁ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି। ତେବେ ଯାଇ ଗୋପନରେ ହେଉଥିବା ବେଆଇନ କାମକୁ ଆମେ ସ୍ମାର୍ଟ କୌଶଳରେ ଧରିବା ସହିତ ଶୋଷଣ ମୁହଁରୁ ଏହି ଜାତୀୟ ଉଦ୍ୟାନକୁ ରକ୍ଷା କରିପାରିବା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ମହନ୍ତଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ପୁଣି ଥରେ ଆଗାମୀ ରବିବାର ଠିକ୍ ଏହି ସମୟରେ ଆସିବି ଆଉ କିଛି ନୂଆ କାହାଣୀ ସହିତ। ରହୁଛି, ନମସ୍କାର।